ଲୋକସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ଗୃହ ବାରମ୍ବାର ମୁଲତବୀ। ବାଚସ୍ପତିଙ୍କୁ ଭେଟିଲେ ଅସନ୍ତୁଷ୍ଟ ସାଂସଦ। ସରକାରଙ୍କ ଉପରେ ଦୋଷାରୋପ। ଏମ୍ଏସ୍ପି ଆଇନ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସଦସ୍ୟଙ୍କ ଧାରଣା। ସେପଟେ ଆନ୍ଦୋଳନ ଜାରି ରହିବା ନେଇ ଘୋଷଣା କଲେ କୃଷକ ନେତା ଟିକାୟତ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମ ଶୁଣାଣି। କେନ୍ଦ୍ର ଉପରେ କୋର୍ଟ ଖପ୍ପା। ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଚାଲିଥିଲା ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ କାର୍ଯ୍ୟ? କେନ୍ଦ୍ର ସରକାରଙ୍କୁ ଖଣ୍ଡପୀଠଙ୍କ ଜବାବ ତଲବ। ବୁଧବାର ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ପ୍ରଦୂଷଣରେ ବ୍ରେକ୍ ପରେ ଆଜିଠୁ ରାଜଧାନୀରେ ଖୋଲିଛି ଶିକ୍ଷାନୁଷ୍ଠାନ। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବଢ଼ାଇଲା ଚିନ୍ତା। ଦକ୍ଷିଣ ଆଫ୍ରିକା ଫେରନ୍ତା ଭାରତୀୟ ପଜିଟିଭ। କେଉଁ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇନି ସ୍ପଷ୍ଟ। ମହାରାଷ୍ଟ୍ରରେ ବଢ଼ିଲା ସତର୍କତା। ସେପଟେ ଓମିକ୍ରନ୍କୁ ଆଂଶିକ ମାତ୍ ଦେବ କୋଭିଡ ଟିକା। ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକଙ୍କ ଆଶ୍ୱାସନା। ଅଷ୍ଟ୍ରେଲିଆରେ 2 ଜଣ ଓ ନେଦରଲ୍ୟାଣ୍ଡରେ 13 ଜଣ ଆକ୍ରାନ୍ତ ଠାବ। ବିଧାନସଭା ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। 10:30ଟାରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲିବ ଗୃହ। ପ୍ରଥମ ଦିନ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ସପ୍ତାହକରେ ବିଜେପି 4 ଏବଂ କଂଗ୍ରେସ 2 ଦିନ ଦେଇପାରିବେ ମୁଲତବୀ ନୋଟିସ୍। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳରେ ହଟ୍ଟଗୋଳ ନ କରିବାକୁ କରାଯାଇଛି ଅବଗତ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଅପରାଜିତାଙ୍କ ଏକଛତ୍ରବାଦୀ ଶାସନ। ବାଲିପାଟଣା ଅଣ୍ଡାମାଡ଼ ଘଟଣାରେ ଗିରଫ ରାଜକିଶୋର ସାହୁଙ୍କ ବିସ୍ଫୋରକ ବୟାନ। ଘଟଣା ଦିନ ସାଂସଦଙ୍କ ପିଏ ଏବଂ ସମର୍ଥକ କରିଥିଲେ କିଡନାପ। ମ୍ୟାଡାମକୁ ବିରୋଧ କରୁଥିବା ନେତାଙ୍କ ନାଁରେ ଅଭିଯୋଗ କରିବାକୁ କରାଯାଇଥିଲା ବାଧ୍ୟ। ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। କାଲି ସୃଷ୍ଟି ହେବ ଲଘୁଚାପ, ଆସିବ ସ୍ପଷ୍ଟ ଚିତ୍ର। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସବୁ ଜିଲ୍ଲାକୁ ସତର୍କ ରହିବାକୁ ଚିଠି। ଧାନ ଅମଳ ସମୟରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।